ବିଜେପି ଆସିଲା, କଟିଗଲା ବିଜୁଳି। ଏଭଳି କିଛି ପ୍ରସଙ୍ଗକୁ ନେଇ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛି ଆପ୍। ଦିଲ୍ଲୀରେ ବିଦ୍ୟୁତ୍ କାଟ ପ୍ରସଙ୍ଗରେ ସରକାରଙ୍କୁ ପୁଣି ଘେରିଛି ଆପ୍। ଆପ୍ ଦିଲ୍ଲୀର ଅନେକ ସ୍ଥାନରେ ବ୍ୟାନର ଲଗାଇଛି। ଏହି ବ୍ୟାନର ଗୁଡ଼ିକରେ ଲେଖା ରହିଛି, ଭାଜପା ଆସିଲା, ବିଜୁଳି କଟିଗଲା। ଦିଲ୍ଲୀର କଶ୍ମୀର ଗେଟ୍ରେ ଏକ ବ୍ୟାନର ସହିତ ଆପ୍ ବିଧାୟକ ମଧ୍ୟ ପ୍ରତିବାଦ କରିଛନ୍ତି। ଦିଲ୍ଲୀରେ ବିରୋଧୀ ଦଳ ଆମ୍ ଆଦମୀ ପାର୍ଟି ବିଦ୍ୟୁତ୍ କାଟକୁ ନେଇ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଟାର୍ଗେଟ କରିଛନ୍ତି। ସରକାରଙ୍କୁ ଲଗାତାର ଘେରିବାରେ ଲାଗିଛନ୍ତି। ଆମ୍ ଆଦମୀ ପାର୍ଟିର କିଛି କର୍ମୀ ଗୁରୁବାର ଦିନ ଦିଲ୍ଲୀର କଶ୍ମୀର ଗେଟ୍, ଆଇଟିଓ, ବୁରାରୀ ବିଧାନସଭା, କାଲାକାଜି ସମେତ ଅନେକ ସ୍ଥାନରେ ପ୍ରତିବାଦ କରିଛନ୍ତି। ଏହା ସହିତ ଆମ୍ ଆଦମୀ ପାର୍ଟି ଅନେକ ସ୍ଥାନରେ ବ୍ୟାନର ଲଗାଇଛି। ବ୍ୟାନରରେ ଲେଖା ରହିଛି ଯେ ବିଜେପି ଆସିଲା, ବିଦ୍ୟୁତ୍ ଗଲା। ଦିଲ୍ଲୀର କଶ୍ମୀର ଗେଟ୍ରେ ଏକ ବ୍ୟାନର ସହିତ ଆପ୍ ବିଧାୟକ ମଧ୍ୟ ପ୍ରତିବାଦ କରିଛନ୍ତି। ତେବେ ପୋଲିସ ଆଇଟିଓରେ ପ୍ରତିବାଦ କରୁଥିବା ଆପ୍ କର୍ମୀମାନଙ୍କୁ ହଟାଇ ଦେଇଛି ଏବଂ ବ୍ୟାନରକୁ ମଧ୍ୟ ହଟାଇ ଦେଇଛି। ଆମ୍ ଆଦମୀ ପାର୍ଟି ବିଦ୍ୟୁତ୍ କାଟକୁ ନେଇ ଲଗାତାର ବିଜେପିକୁ ଘେରିବାରେ ଲାଗିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା ବିଦ୍ୟୁତ୍ କାଟ ବିଷୟରେ ସୋସିଆଲ ମିଡିଆରେ ଲଗାତାର ବିଭିନ୍ନ ପୋଷ୍ଟ କରିଛନ୍ତି। ତେବେ ଆଜି ଆପ୍ ପୁଣି ଥରେ ପ୍ରତିବାଦ କରିବାକୁ ରାଜରାସ୍ତାକୁ ଓହ୍ଲାଇଛି। ତେବେ ଏପ୍ରିଲ 1 ତାରିଖରେ ଆପ୍ ବିଧାୟକମାନେ ବିଦ୍ୟୁତ୍ କାଟକୁ ନେଇ ବିଧାନସଭା ପରିସରରେ ହାତରେ ବିଦ୍ୟୁତ୍ କାଟ ଫଟୋ ଧରି ବିଜେପି ସରକାରଙ୍କ ବିରୁଦ୍ଧରେ କଡ଼ା ପ୍ରତିବାଦ କରିଥିଲେ ଏବଂ 24 ଘଣ୍ଟା ନେଇ ବିଦ୍ୟୁତ୍ ଯୋଗାଣ ଦାବି କରିଥିଲେ। ଆପ୍ ଦ୍ୱାରା ଲଗାତାର କରାଯାଉଥିବା ଅଭିଯୋଗର ବିଜେପି ମଧ୍ୟ ପାଲଟା ଜବାବ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।